ଇଲୁ ଇଲୁ ଇଲୁ। ତ ଭାଇ, ସମସ୍ତେ କମେଣ୍ଟ ଦେଉଛନ୍ତି, ଭାଇ ଇଲୁ କେଉଁଠୁ ଆଣିବୁ? ତ ଆଉ କିଏ ଭାଇ କମେଣ୍ଟ ଦେଉଛନ୍ତି, ଭାଇ ଗନେ ମୋତେ ଖାଲି ସବୁ କିଛି ଅଛି, ମୋତେ କିଛି ପ୍ରୋବ୍ଲେମ୍ ନାହିଁ, ଖାଲି ଇଲୁଟା କରେଇ ଦିଅ। ଭାଇ, ଏଇ ଭିଡ଼ିଓ ଦେଖିଲା ପରେ ତୁମକୁ ନା କାହାରିଙ୍କ ସାହାଯ୍ୟ ଦରକାର ନା କିଛି, ନିଜେ ଯିବ, ନିଜେ ଇଲୁ ନେଇକି ଆସିବ, ହେଲା। ତ ବର୍ତ୍ତମାନ ଆଜି ଭିଡ଼ିଓଟା କେବଳ ଇଲୁ ପାଇଁ ମୁଁ ବନାଉଛି। ବର୍ତ୍ତମାନ କେମିତି ରିଚାର୍ଜ କରାଯିବ, କେଉଁଠି ଯାଇକି କେମିତି ଜାଣିବ ଯେ କେଉଁଠୁ ମିଳୁଛି ଇଲୁ, ତ ଏଇ ବିଷୟରେ ମୁଁ ବର୍ତ୍ତମାନ ଭିଡ଼ିଓଟା ବନାଉଛି। ତ ମାନେ ଡେରି କରିବାନି, ତ ଚାଲ ଭିଡ଼ିଓଟା ପୁରା ଷ୍ଟାର୍ଟ କରିବା। ବର୍ତ୍ତମାନ କେମିତି ଦେଖାଇ ଦେଉଛି। ଆପଣ ସର୍ବପ୍ରଥମେ ତ ଇଲୁ ଆପ୍କୁ ଡାଉନଲୋଡ଼ କରିନେବେ, ହେଲା କି?
ତ ଭାଇ, ସର୍ବପ୍ରଥମେ ଇଲୁ ସର୍ଚ୍ଚ କରିନେବେ। ଏଇଠି ଦେଖ, ଇଲୁ ଆପ୍, ଇଲୁ ଆପ୍ ଲେଖିକି ସର୍ଚ୍ଚ କରିଦେବେ। ଏଇଠି ସ୍କାନ୍ କଲା ପରେ ଆସିଯିବ ଏଇଠି ଏଇଟା, ଯେଉଁଟାକି ଲେଖା ଅଛି ଇଲୁ ଇଭି ଫର୍ ରାଇଡ଼୍। ଏଇଟାକୁ ଇନଷ୍ଟଲ୍ କରିଦେବେ, ହେଲା କି? ତ କେତେ MB ଦେଖାଉଛି? 60 MB ପାଖାପାଖି ଅଛି। ତ ସାଙ୍ଗେ ସାଙ୍ଗେ ଡାଉନଲୋଡ଼ ହେଇଯିବ, 15-20 ସେକେଣ୍ଡ। ଯଦି ସ୍ପିଡ଼ ନେଟ୍ ଥିବ ତ ସାଙ୍ଗେ ସାଙ୍ଗେ ହେଇଯିବ। ତ ତାପରେ ଓପନ୍ କରିବା ଆମେ। ଓପନ୍ କଲା ପରେ ଆପଣଙ୍କୁ ଆପଣଙ୍କ ନମ୍ବର ମାଗିବ, ହେଲା କି? କିଛି ଏମିତି ଇଣ୍ଟରଫେସ୍ ଆସିବ। ତ ଏଇ ଯେଉଁ ଏରୋ ଅଛି, ଏରୋ ଉପରେ କ୍ଲିକ୍ କରିବ। ଏଇଟା ଆପଣଙ୍କ ନମ୍ବର ଦେଇଦେବେ। ବର୍ତ୍ତମାନ ଏଇଟା ମୋ ସାଙ୍ଗ ମୋବାଇଲ। ତ ନମ୍ବରଟା କହତି 63। ତ ଭାଇ, ନମ୍ବର ଦିଆଗଲା। ବର୍ତ୍ତମାନ କଣ୍ଟିନ୍ୟୁ ମାରିବା। ତ ବର୍ତ୍ତମାନ ଗୋଟେ OTP ଆମକୁ ଆସିବ। ଏଲାଉ ମାଗୁଛି, ଏଲାଉ ଦେଇଦେବା। ତ ବର୍ତ୍ତମାନ OTP automatic ପଳେଇ ଆଇଲା, ଲଗ୍ଇନ୍ ବି ହେଇଗଲା, ହେଲା। ତ ଏଠି ଲୋକେସନ୍ ପରମିସନ୍ କିଛି ଗୋଟେ ଆମର ମାଗିବ, ଯାହା ବି ମାଗିବ ଏଲାଉ କରିଦେବେ। ଏଲାଉ କରିସାରିବା ପରେ କିଛି ଏମିତି ଇଣ୍ଟରଫେସ୍ ଆସିବ। ଦେଖ ଇଲୁ ଭାଇ,
ଇଲୁର ବି ଫୁଡ଼ ଡେଲିଭରି ବି କରିପାରୁଛନ୍ତି।
ତ ସେଥିପାଇଁ ଦେଖ ଦେଖେଇଛି, ଅଫର୍ ଦେଇଛି ଆମର, ଅର୍ଡ଼ର କେତେଟା ଆଉ ଡେଲି ଇନସେଣ୍ଟିଭ୍ କେତେଟା ଦେଇଛି। ଏଇଟା ମୁଁ ତ କରିନାହିଁ, ଯାହା ଏଇଟା ଆସୁଛି ଆମର, ହେଲା। ତ ଆମକୁ ଦରକାର ରେଣ୍ଟାଲ୍ ଫର୍ ଡେଲିଭରି। ତ ଏଟା ମାନେ ଏଇ ଯେଉଁ କିଛି ସମୟ ପାଇଁ ଯେଉଁ ଚଲାନ୍ତି, ତ ସେଟା ଛାଡ଼, ଏଟାରେ ଆମର କିଛି କାମ ନାହିଁ। ଆମକୁ ଏଇଟାରେ ଦରକାର। ୟା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ନେକ୍ସଟ। ଆରେ ଭାଇ, ୟା ଉପରେ କ୍ଲିକ୍ କଲା ପରେ ସବୁ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଦେଖାଦେବ ଆପଣମାନଙ୍କୁ। ନୋ DL, no problem, ଏଠି ସବୁ ଦେଖାଇ ଦେଉଛି, ହେଲା କି? ଲେଖିଦେଉଛି ସବୁ, ଯାହା ଯାହା ସବୁ ଦେଖିଦେଉଛି, ଆପଣ ଟିକେ ଭଲସେ ଦେଖିଦେବେ। ଏଇଟା ଗୋଟେ କ'ଣ ଲେଖୁଛି? Ride more, save more. Save ତ ପଇସା ତ ନେଇଗଲାଣି। No DL, no problem, ସବୁ ତ ନେକ୍ସଟ କରିସାରିଲି। ୟା ପରେ କିଛି ଏଇଠୁ କତରୁ ଆମର ହେଲା କାମ ଆରମ୍ଭ, ହେଲା କି? ତୁମକୁ ଦେଖାଦେବ ଗାଡ଼ି କେଉଁଠି ଅଛି, କେଉଁ କେଉଁ ଜୋନ୍ର ଅଛି, ସବୁ ଗାଡ଼ି ନମ୍ବର ଏଇଠି ସବୁ ଦେଖାଇଦେବ, ହେଲା କି? ଦେଖିପାରୁଥିବେ, ଏଟା ଆମର କେଉଁ ଇଲୁଟା? ଏଟା ଛୋଟିଆ। ଏଇଠି ସବୁ ଦେଖେଇଦେବ ଚିହ୍ନ। ଦେଖ, ଏଇଟା ହେଉଛି ଆମର ବଡ଼, ଯେଉଁଟାକି ମୁଁ ଚଲାଉଛି GR, ସେଇଟା। ଏଇଟା ସବୁ GR ପାଇଁ, ହେଲା କି? ଏଇଠି ଲେଖା ହେଇଛି, ଏଇଠି ଦେଖ, ଲେଖା ହେଇଛି NV 2 ଡେକ୍ସ, ଆଉ ଏଇଟା ଲେଖା ହେଇଛି 4 ଡେକ୍ସ GR। NV ଗୋଟେ, GR ଗୋଟେ, ହେଲା କି? ଏଇଠି ଦେଖ ଲେଖା ହେଇଛି, ଯଦି NV ଦରକାର, NV ମାନେ ଯେଉଁଟାକି ଆମର ଛୋଟ ସାଇକେଲଟା, ହେଲା। ମୁଁ ଯେଉଁଟା ଚଲାଉଛି ତା ପୂର୍ବ ମଡ଼େଲଟା ଯେଉଁଟା ଆସିଥିଲା, ଯେଉଁମାନେ ଜାଣିଛନ୍ତି। ତ ବର୍ତ୍ତମାନ ମୁଁ ଫଟୋ ଲଗେଇଦେବି, ଆପଣମାନେ ଦେଖିପାରିବେ। ଆଉ GR ହେଲା ଯେଉଁଟାକି ମୁଁ ଚଲାଉଛି। ମିଳିବ କେଉଁଠି? ଦେଖ, ତୁମକୁ ଲୋକେସନ୍ ଦେଖାଉଛି, ଏଇ ଜାଗାରେ ହିଁ ଯାଇକି ମିଳିବ, ଯେଉଁଟାକି ଆମର ଇଲୁ ସେଣ୍ଟର, ହେଲା। ଲେଖା ହେଇଛି ଦେଖ, ଇଲୁ ସେଣ୍ଟର HSR। ମୋତେ ଦେଖାଉଛି HSR। ଆପଣଙ୍କ ଯେଉଁଠି ଆଖପାଖରେ ଦେଖିବ, କରମଙ୍ଗଲା ହେଉ କି ଆଉ ମାର୍ଥଲି ହେଉ, ଯେଉଁଠି ବି ଯାହା ଥିବ ଲୋକେସନ୍ରେ, ଆପଣମାନଙ୍କୁ ସେଇଠି ଦେଖାଇବ, ଏଇଭଳିଆ ହିଁ ଦେଖେଇବ। ଦେଖ, ମୁଁ ଜୁମ୍ କମେଇ ଦେଉଛି। ଦେଖ, ଏଇଭଳିଆ ହିଁ ଦେଖେଇବ। ଆଉ ବ୍ୟାଟେରୀ ପାଇଁ ଦେଖ, ଏଇଟା ହେଉଛି ବ୍ୟାଟେରୀ ଷ୍ଟେସନ୍, ହେଲା କି? ଏଟା ହେଉଛି ବ୍ୟାଟେରୀ ଷ୍ଟେସନ୍, ମାନେ ବ୍ୟାଟେରୀ ଯେତେବେଳେ ଆପଣମାନଙ୍କର ସରିଯିବ, ବ୍ୟାଟେରୀ ଚେଞ୍ଜ, କିଛି ଗାଡ଼ି ପ୍ରୋବ୍ଲେମ୍ ହେବ ବ୍ୟାଟେରୀ ପାଇଁ, ତ ଆପଣମାନେ ଏଇସବୁ ଜାଗାକୁ ଯାଇକି ବ୍ୟାଟେରୀ ଚେଞ୍ଜ କରିପାରିବେ, ହେଲା। କିନ୍ତୁ ବର୍ତ୍ତମାନ ଆମର ଏଥିରେ କିଛି କାମ ନାହିଁ। ଆମେ ନେବା ଇଲୁ କେମିତି ଆମେ ମାନେ ଆଣିବା, ହେଲା। ବର୍ତ୍ତମାନ ଏଟା ଗୋଟେ ଦେଖାଉଛି ବିଟିଏମ୍ର ଇଲୁ ଆଭେଲେବଲ୍ ନାହିଁ। ଏଇଟା ହେଉଛି HSRର। ଆଉ ଏଇପଟର କରମଙ୍ଗଳା ପାଖାପାଖି ମୁଁ ନାହିଁ, ସେଥିପାଇଁ ଦେଖାଉ ନାହିଁ, ହେଲା। ଏଇଟା ହେଉଛି ଆମର HSRର। ତ ଯେଉଁଠି ବି ଏଇଭଳିଆ ଚିହ୍ନ ଥିବ, ତ ସେଇଟା ହେଉଛି ଇଲୁ ସେଣ୍ଟର। ଆପଣ ସେଇଠୁ ହିଁ ଆପଣଙ୍କୁ ଇଲୁ ମିଳିବ। ତ ୟା ଉପରେ କ୍ଲିକ୍ କରିକି ତ ଆପଣଙ୍କୁ ଏଇଠି ଲୋକେସନ୍ ଦେଖାଦେବ, ହେଲା କି? ଆପଣଙ୍କୁ ବାଟ ଦେଖାଦେବ, କେଉଁ ବାଟ ଆପଣ ଯିବେ। ଆରେ ଭାଇ, ଏଟା କ'ଣ ଚାଲିକି ଯିବା ପାଇଁ ଦେଖିଲାଣି। ତ ଏମିତି ଆପଣମାନଙ୍କୁ ମ୍ୟାପ୍ର ଆସିଯିବ, ଏଇ ବାଟେ ଯାଇକି ସେଇଠି ପହଞ୍ଚିବୁ। ଆଉ ସେଇଠି ପହଞ୍ଚିବା ପରେ ଆପଣମାନଙ୍କୁ ତା ପୂର୍ବରୁ ରିଚାର୍ଜ କରିନେବାକୁ ପଡ଼ିବ, ଯେଉଁଟାକି ଆମର ଏଇଠି ଦେଖ, ଯଦି ଛୋଟ ଗାଡ଼ି ଦରକାର, ୟା ଉପରେ କ୍ଲିକ୍ କରିବେ, ଦୁଇଟା ଆଭେଲେବଲ୍ ଅଛି। ଆଉ ଯଦି ଏଠାରେ ବଡ଼ ଇଲୁ ଦରକାର, ଆପଣ ୟା ଉପରେ କ୍ଲିକ୍ କରିବେ। ଏଠି ଆମର ବର୍ତ୍ତମାନ ଚାରିଟା ଆଭେଲେବଲ୍ ଦେଖାଉଛି, ହେଲା। ତାପରେ ଲେଖା ହେଇଛି କ'ଣ? ରେଣ୍ଟ ନାଉ। ରେଣ୍ଟ ନାଉ ଉପରେ କ୍ଲିକ୍ କଲେ ଆପଣମାନଙ୍କୁ ଅପସନ୍ ଦେଖାଇଦେବ ଯେ କେତେ ଟଙ୍କା କ'ଣ ରିଚାର୍ଜ। ଏଇଠି ଦେଖ, ଦେଖାଇ ଦେଉଛି।
ବର୍ତ୍ତମାନ ମୁଁ ରିଚାର୍ଜ କରୁଛି ସପ୍ତାହକିଆ 7 ଦିନ ପାଇଁ। ଆପଣ 5 ଦିନ ପାଇଁ, 14 ଦିନ ପାଇଁ, 30 ଦିନ, ମାସକ ପାଇଁ, ସବୁ ସବୁ ମାନେ ଡିଫରେନ୍ସ ଡିଫରେନ୍ସ ଦିନ ପାଇଁ ଅଛି, ହେଲା କି? ବର୍ତ୍ତମାନ ମୁଁ ଆପଣ ମାନେ ସପୋଜ ବର୍ତ୍ତମାନ ମୁଁ 7 ଦିନ ପାଇଁ ଆପଣମାନଙ୍କୁ ଦେଖାଉଛି ଯେ 7 ଦିନ ପାଇଁ ଆମର କେତେ ଟଙ୍କା ସେ ନେବେ। ଦେଖ, ଯଦି ତୁମେ ସପ୍ତାହ ପାଇଁ ତୁମକୁ ଯଦି 400 କିଲୋମିଟର ଦରକାର, ତାହେଲେ ତ ଆପଣମାନଙ୍କୁ 1231 ଟଙ୍କା ଦେବାକୁ ପଡ଼ିବ। ଯଦି ଆପଣ କହୁଛନ୍ତି ନା, କିଲୋମିଟର ଟିକେ କମ୍ ହେଉଛି, ଅଧିକା ଦରକାର, 700 କିଲୋମିଟର ଦରକାର, ତ ସେଥିପାଇଁ ଆପଣମାନଙ୍କୁ 1534 ଟଙ୍କା ଦରକାର। ଆଉ ଯଦି ଚାହୁଁଛନ୍ତି ଯେ ସପ୍ତାହକୁ ଯେ ମୁଁ କଣ୍ଟିନ୍ୟୁ ଚଲେଇବି, ଯେ ମୋର କିଛି ମାନେ ଯେତେ ପାଇନେ କମ୍ ଚଲେଇ କି ବେଶୀ ଚଲେଇ କିଛି ଅନଲିମିଟେଡ଼ ଯେଉଁଟା ଆମର, ଏଟା ଦେଖ, 1884 ଟଙ୍କା ଦେଖାଉଛି। ତ ବର୍ତ୍ତମାନ ମୁଁ ମୋର ଦେଖାଇ ଦେଉଛି ଇଲୁ। ଦେଖ, ମୁଁ କେତେ ଟଙ୍କା ଲେଖା ରିଚାର୍ଜ କରୁଥିନି ଆଗରୁ ଆଉ ଏବେ ବି କରୁଛି, ହେଲା। ଦେଖ, ମୋର ଇଲୁ ଆପ୍ ଓପନ୍ ହେଇଗଲା। ମୋର ଭାଇ ବ୍ୟାଟେରୀ ଲୋ ଅଛି ବର୍ତ୍ତମାନ। ଦେଖ, ବର୍ତ୍ତମାନ ମୁଁ ଅନଲିମିଟେଡ଼ଟା ରିଚାର୍ଜ କରୁଛି, ହେଲା କି? ଏଇଠି କୁଆଡ଼େ ଗଲା? ଏଇଠି ଆସିବ ବୋଧେ। ନା, ଏଠି ନୁହେଁ। କେଉଁଠୁ ଆସିବ ମୁଁ ବି ଜାଣିନି। ଦେଖ, ମୋର କିନ୍ତୁ ଟିକେ ଅଧିକା ଦେଖାଉଛି। ୟାର ଅନଲିମିଟେଡ଼ଟା ଦେଖାଉଛି କେତେ? 1884 ଟଙ୍କା। କାହିଁକିନା ସେ ଚଲାଉନାହିଁ, ମୁଁ ୟୁଜ୍ କରୁଛି। ମୋର ଦେଖେଇବ, ଦେଖ, ମୋର ଅନଲିମିଟେଡ଼ ପାଇଁ ଦେଖ ଦେଖାଉଛି କେତେ? 2051 ଟଙ୍କା। କାହିଁକିନା ମୁଁ ଇଲୁ ୟୁଜ୍ କରୁଛି ବୋଲି ମୋତେ ଟିକେ ଅଧିକା ଦେଖାଉଛି। ତ ୟାକୁ ଅଫର୍ ଦେଇଛି ଯେ ସେଥିପାଇଁ ବୋଧେ। ୟାର ଛୋଟିଆଟା ନା? ଆରେ ନା ରେ ଭାଇ, ଓ ସରି ସରି ସରି, ନା ନା ନା, ପୁରା ତୁମର ଭୁଲ ହେଇଗଲା। ବର୍ତ୍ତମାନ ମୁଁ ଛୋଟ ସାଇକେଲଟା ଦେଖାଉଥିଲି। ତ ଏଠି ଦେଖ, ତାର ବି ସମାନ, ମୋର ବି ସମାନ ଦେଖାଉଛି, 2051, 2051, ହେଲା କି? ତ ମାନେ ପ୍ରାଇସ୍ ପୁରା ସମାନ ଅଛି। ଆପଣ ତ ଏଟା ବନ୍ଦ କରିଦେବା, ତାହେଲେ କିଛି ଲାଭ ହେଲାନି। ତ ସରି, ଟିକେ ଲେଟ୍ ହେଇଗଲା। ତ ଏଇଠି କ୍ଲିକ୍ କରିକି ଯଦି 700 କିଲୋମିଟର ଦରକାର ଯଦି ସେଟା ଏଠି କ୍ଲିକ୍ କରିବେ, ନହେଲେ ଅନଲିମିଟେଡ଼ ଦରକାର ଯଦି ଏଠି କ୍ଲିକ୍ କରିକି ତାପରେ କଣ୍ଟିନ୍ୟୁ କରିବେ। କଣ୍ଟିନ୍ୟୁ କଲା ପରେ ଆପଣମାନଙ୍କୁ ଏଇଠି ସବୁ ଆସିଯିବ ଫାଇନାଲ୍ କେତେ। ଦେଖ, ୟାର ବର୍ତ୍ତମାନ 500 ଟଙ୍କା ଏକ୍ସଟ୍ରା ନେଉଛି। ଆଉ ଗୋଟେ କ'ଣ ହ୍ୟାଣ୍ଡଲିଂ ଚାର୍ଜ କ'ଣ ଗୋଟେ, ଯାହା ହଉ, ୟାର ଟିକେ ଟୋଟାଲ୍ ବର୍ତ୍ତମାନ 2600 ଟଙ୍କାକୁ ଦେବାକୁ ପଡ଼ିବ। କାହିଁକିନା ଗୋଟେ 500 ଟଙ୍କା ଆମର ଯେଉଁଟା ଡିପୋଜିଟ୍ ସେ ଆପଣମାନଙ୍କ ପାଖରୁ ନେବେ। ଯେଉଁମାନେ ବି ନୂଆ ଆସୁଛ, 500 ଟଙ୍କା ଆପଣମାନଙ୍କୁ ଡିପୋଜିଟ୍ ଦେବାକୁ ପଡ଼ିବ। ଆଉ ଏଟା ଗୋଟେ କ'ଣ ହ୍ୟାଣ୍ଡଲିଂ ଚାର୍ଜ କ'ଣ ଗୋଟେ ଲେଖା ହେଇଛି, ମୁଁ ଜାଣିନି। ଯାହା ବି ହଉ, ପ୍ରଥମଟା ଆପଣମାନଙ୍କୁ ଏଇ 500 ଟଙ୍କାଟା କିନ୍ତୁ ଡିପୋଜିଟ୍ କରିବାକୁ ପଡ଼ିବ। ତାପରେ ପେ ନାଉ ଉପରେ କ୍ଲିକ୍ କରିବ। ତ ତାପରେ ଆପଣମାନଙ୍କୁ ସବୁ ଦେଖାଇଦେବ ଆପଣଙ୍କର ଫୋନ୍ପେ କି କେଉଁଟାରେ ରିଚାର୍ଜ କରିବା କଥା। ତାପରେ କ୍ଲିକ୍ କଲା ପରେ ଆପଣ UPI ID ଦେବେ, ତାପରେ ରିଚାର୍ଜ କମ୍ପ୍ଲିଟ୍ ହେଇଯିବ, ହେଲା କି?
ତ ଭାଇ, ଇଲୁ ସେଣ୍ଟରକୁ ଯିବା ପୂର୍ବରୁ ଆପଣମାନଙ୍କୁ ପ୍ରଥମେ ରିଚାର୍ଜ କରିନେବାକୁ ପଡ଼ିବ, ହେଲା। ରିଚାର୍ଜ କରିସାରିକି ତାପରେ ସେଠିକି ଯିବାକୁ ପଡ଼ିବ। ଆଉ ଯେବେଠୁ ତମେ ଇଲୁ ଦେବେ, ତମକୁ ସାଇକେଲ ଦେବେ, ସେବେଠୁ ତମ କାଉଣ୍ଟ ହେବ। ତମେ ଆଗରୁ ବି ରିଚାର୍ଜ କରିଦେଲେ କିଛି ପ୍ରୋବ୍ଲେମ୍ ନାହିଁ, ହେଲା କି? କିନ୍ତୁ ରିଚାର୍ଜ କରିକି ଆପଣ ସେଠିକି ଯିବେ, ନହେଲେ ଆପଣଙ୍କୁ ପୁଣି କହିବେ ନା ନା, ରିଚାର୍ଜ କରିକି ଆସ କି କ'ଣ। ତେଣୁକରି ଆଗରୁ ରିଚାର୍ଜ କରିକି ତାପରେ ଇଲୁ ସେଣ୍ଟରକୁ ଯିବ, ହେଲା। ସେଠି ଗଲା ପରେ ଯିଏ ବି ଟିମ୍ ମ୍ୟାନେଜର ଥିବେ, ମାନେ ମେମ୍ବର ଥିବେ, ସେ ଇଲୁ ତାଙ୍କର ଡ୍ରେସ୍ ପିନ୍ଧିକି ଥିବେ। କହିବେ, ସାର୍, ମୋର ନୂଆ ଇଲୁ ଦରକାର। ସିଏ କହିବ, ଟୋକନ୍ ବୁକ୍ କର, ବୁକ୍ କର। ତମେ କହିବ, ସାର୍, ମୁଁ ନୂଆ, ମୁଁ ଜାଣିନି କେମିତି ଟୋକନ୍ ବୁକ୍ କରିମି, ମୋତେ ଖାଲି କୁହ। ବାସ୍, ସିଏ ଆପଣମାନଙ୍କୁ ଦେଖାଇଦେବେ। ବାସ୍, ଟୋକନ୍ ବୁକିଂ କରିକି ବସିଯିବ। ଯେତେ ନମ୍ବର ଲାଇନ୍ରେ ଥିବ, ମାନେ ଯଦି ଆହୁରି ବହୁତ ପିଲା ବି ଆସୁଥିବେ ଇଲୁ ନେବା ପାଇଁ, ହେଲା କି? ଯାଇକି ତମେ ବସିବ। ତମ ଟୋକନ୍ ନମ୍ବର ଯେତେବେଳେ ଆସିବ, ସିଏ କହିଦେବେ, ତମ ଟୋକନ୍ ନମ୍ବର ଡାକିଦେବେ। ତ ସେ ଡାକିଦେଲା ପରେ ଆପଣ ଚାଲିଯିବେ। ତାପରେ ଇଲୁ ସେ ଆପଣମାନଙ୍କୁ ଦେଇଦେବେ। ଆଉ ଗୋଟେ କଥା ଭାଇ ରହିଲା ଯେ ଗାଡ଼ିର ପ୍ରୋବ୍ଲେମ୍। ଭାଇ, ଭଲ ମିଳୁଛି ଗାଡ଼ି, ଖରାପ ବି ମିଳୁଛି। ମୁଁ କହିବିନି ଯେ ହଁ, ସେଇଟା ଭଲ, ସେଇଟା ତମେ ନିଅ, ହେଲା କି? ସେମିତି ନୁହେଁ। ଆଉ ଗୋଟେ ବି ମୋ ସାଙ୍ଗ ଜଣେ ସାଇକେଲ ଚଲାଉଛି, ମୁଁ ଭିଡ଼ିଓ ଲଗେଇଦେମି। ସେଟା ବି ଗୋଟେ ମାନେ ଇଲୁ ଠାରୁ କ'ଣ, ଇଲୁ ଠାରୁ ସ୍ପିଡ଼ ବି ଯିବ। ମୁଁ ଦେଖାଇଦେମି, ଫଟୋଟା ମୁଁ ଲଗେଇଦେମି, ଆପଣମାନେ ଦେଖିପାରିବେ। କିନ୍ତୁ ସେଟା ଏଟାର କ'ଣ ଆମର ସପ୍ତାହକୁ 7 ଦିନ ପାଇଁ 2000 ଟଙ୍କା ଅନଲିମିଟେଡ଼ ନେଉଛି, କିନ୍ତୁ ସେଟା ଟିକେ କମ୍ ନେଉଛି, 1500 କି 1600 ଟଙ୍କା ନେଉଛି, ଯେଉଁଟାକି ମୁଁ କଥା ହେଇଥିଲି ଟିକେ ତା ସାଥିରେ, ସେ ମୋତେ କହୁଥିଲା। ଆଉ ଗାଡ଼ିର ପ୍ରୋବ୍ଲେମ୍ କଥା ହେଲା, ଇଲୁର ଭାଇ ଅଧିକାଂଶ ବ୍ୟାଟେରୀ ପ୍ରୋବ୍ଲେମ୍ ରହିବ। ବ୍ୟାଟେରୀ ପ୍ରୋବ୍ଲେମ୍ ମାନେ ତୁମେ ଯଦି ମାନେ ଇଲୁ ସେଣ୍ଟରକୁ, ମାନେ ଯେଉଁ ବ୍ୟାଟେରୀ ଯେଉଁଠି ଚେଞ୍ଜ କରନ୍ତି, ଯେଉଁଟା ଦେଖେଇନି, ସେଠି ଯିବ, ଯଦି ବ୍ୟାଟେରୀ ସରିଯାଇଥିବ, ନୂଆ ବ୍ୟାଟେରୀ ପକେଇବ। କିନ୍ତୁ ଭାଇ, ତା ବ୍ୟାଟେରୀର ପ୍ରୋବ୍ଲେମ୍ କ'ଣ ହେଉଛି ନା, ପିନ୍ ଗୋଟେ ଯେଉଁ ତାର ଯେଉଁ ପିନ୍ ଦୁଇଟା ଥାଏ, ଗୋଟେ ଗୋଟେ କଳା ପିନ୍ ଥାଏ, ସେଇ ଯେଉଁଟାକି ତୁମେ ଚାଲୁ ଚାଲୁ ବାଟରେ ଅଟୋମେଟିକ୍ ଅଫ୍ ହେଇଯିବ, ପୁଣି ଅନ୍ ହେଇଯିବ, ପୁଣି ଚାଲିବ, ପୁଣି ଅଫ୍ ହେଇଯିବ। ତ ଏଇଟାର ଦୁର୍ଘଟଣା ହେବାର ମାନେ ମେନ୍ ରୋଡ଼ ଚାନ୍ସ ଟିକେ ଅଧିକା ରହୁଛି। ତ ଭଲ ବ୍ୟାଟେରୀ ଥିଲେ ଭାଇ ବରାବର ଚାଲିବ। ବର୍ତ୍ତମାନ ମୁଁ ତ ଦେଖାଉଛି ଯେମିତି ଆପଣମାନେ ଦେଖୁଛନ୍ତି, ଇଲୁର କ'ଣ ପ୍ରୋବ୍ଲେମ୍ ହେଉଛି କ'ଣ ନାହିଁ, ବର୍ତ୍ତମାନ ଆପଣମାନେ ତ ଦେଖୁଛନ୍ତି। ଆଉ ମୁଁ ଖାଲି କହୁନାହିଁ ଆପଣମାନଙ୍କୁ ଇଲୁ ପାଇଁ, ଆପଣମାନେ କମେଣ୍ଟ ଦେଇଥିଲେ କେମିତି ଇଲୁ ଆଣିମୁ, କ'ଣ କରିମୁ, ତ ସେଇଥିପାଇଁ ମୁଁ ଭିଡ଼ିଓଟା ବନେଇଦେନି। ନହେଲେ ଆପଣ ଆହୁରି ବି ଅଲଗା ଅଲଗା ଇଭି ରହୁଛି, ଯେଉଁ ମୋର ବେଶୀ ନଲେଜ ନାହିଁ ବୋଧେ। ସେସବୁର ଆଗରୁ 1500 କି 2000, 3000 ଡିପୋଜିଟ୍ ଦେବାକୁ ପଡ଼ିବ, କ'ଣ ତାର ସବୁ କଣ୍ଡିସନ୍ ଅଲଗା ରହିଛି, ମୁଁ ବେଶୀ ଜାଣିନି, ହେଲା କି?
ତ ବର୍ତ୍ତମାନ ଯେହେତୁ ମୁଁ ଇଲୁଟା ୟୁଜ୍ କରୁଛି, ତ ସେଥିପାଇଁ ଆପଣମାନଙ୍କୁ ମୁଁ ଆଜି ଦେଖେଇଦେନି ଇଲୁର କେମିତି ଆଣିପାରିବେ। ତ ଭାଇ, ଏଇ ଭିଡ଼ିଓଟା ଦେଖିଲ, ଆଉ କିଛି ଭାଇ ପ୍ରୋବ୍ଲେମ୍ ନାହିଁ ଏଥିରେ। ନା ଏଥିରେ ଡିଏଲ୍ ଦରକାର ନା ହେଲମେଟ୍ ଦରକାର, କିନ୍ତୁ ସେଫ୍ଟି ପାଇଁ ହେଲମେଟ୍ ପିନ୍ଧିବା ଦରକାର। ସିଏ ବି କହୁଛନ୍ତି ହେଲମେଟ୍ ପିନ୍ଧ, କିନ୍ତୁ ରିକ୍ୱାର ନାହିଁ, ହେଲା କି? ଆଉ କ'ଣ, ବାସ୍ ଏତିକି। ନା ଡିଏଲ୍ ଦରକାର ନା କିଛି ଦରକାର ନାହିଁ। ଆଉ ଜଣେ ଭାଇ ଆମର କମେଣ୍ଟ ଦେଇଥିଲେ ଯେ ଯଦି ବି ଡିଏଲ୍ ଅଛି ଭାଇ, ଗୋଟେ ଭଲ ଗାଡ଼ି ନେଇଯିବ। ଭାଇ, ମୋ ପାଖରେ ଡିଏଲ୍ ଅଛି। ଯଦି ଆପଣମାନଙ୍କୁ, ହଁ, ଆଉ ଗୋଟେ କଥା, ଯଦି ଗାଡ଼ି ନେବା ପାଇଁ ଚାହୁଁଛନ୍ତି, ଯଦି ଆପଣମାନଙ୍କୁ ଲାଗୁଛି ଯେ ଆପଣ ଆଗକୁ 2 ବର୍ଷ, 3 ବର୍ଷ, 4 ବର୍ଷ ପାଇଁ ପନ୍ତା ଯେ ଆପଣମାନେ କରିବେ ଏଇ ଜବ୍, ଡେଲିଭରି ଜବ୍, ତ ତେଣୁକରି ଭାଇ ବେଷ୍ଟ ହେବ ଭାଇ, କିଛି ଦିନ କାମ କର, 30, 35, 40 ହଜାର ଟଙ୍କା ଇନକମ୍ କରିକି ଦେଇଦିଅ ଭାଇ ଗାଡ଼ି, ତାପରେ ଇଏମ୍ଆଇର ଗାଡ଼ିଟେ ନେଇ ଆସ। କାହିଁକିନା ଏଠି ଇଲୁକୁ 8,000 ଟଙ୍କା ମାସକୁ ଦେବା ଅପେକ୍ଷା ତୁମେ 3-4 ହଜାର ଟଙ୍କାର ଇଏମ୍ଆଇ ସାଙ୍ଗେ ରଖିଦିଅ, ଆଉ 3-4 ହଜାର ତେଲ କି ନହେଲେ ଆଉ କିଛି ଯାହା ଡେଲିକା ଯାହା ତେଲ ଟିକେ ଖର୍ଚ୍ଚ ହେବ, ବାସ୍। ଆଉ ହିସାବ କରିକି ଗାଡ଼ି ବି ତୁମର, ମାନେ ଇଏମ୍ଆଇ ସୁଝି ସାରିଲା ପରେ ଗାଡ଼ି ବି ତୁମର ହେଇଯିବ, କିଛି ପ୍ରୋବ୍ଲେମ୍ ନାହିଁ। ତ ଯେହେତୁ ଭାଇ ମୁଁ ତ ଜାଣିଥିଲିନି ଏତେ ଦିନ କାମ କରିବି ବୋଲି, ତ ଇଲୁର ବାସ୍ କରୁଛି। ମୁଁ ବି ଜାଣିନି ଆଉ କେତେ ଦିନ କରିବି, କେହି ତ ଜାଣିଥାନ୍ତେନି। ତ ଛାଡ଼ ବର୍ତ୍ତମାନ।
ଟେମ୍ପୁ କିଣିଦେଲାଣି, ସେ ପଳେଇବ।
ମୋ ସାଙ୍ଗ କହୁଛି ତାର ଟେମ୍ପୁ କିଣିଦେଲା ବେଳେ ସେ ପଳେଇବ। ତ ଯେଉଁମାନେ ମୁଁ ଘର କତିରେ ଯାଇଥିଲି, ଯେଉଁ ଲାଷ୍ଟ, ଯେଉଁଟାକି ମୋର ଫାଷ୍ଟ ଭିଡ଼ିଓ, ମାନେ ଏଠୁ ବାଙ୍ଗାଲୋରରୁ ଘରୁ ଗନି ଅର୍ଜେଣ୍ଟର, ଆପଣମାନେ ଯିଏ ଦେଖିଥିବେ ଷ୍ଟାର୍ଟିଂରେ ସେ ଦେଖିଥିବେ, ଅଟୋ ପାଇଁ ଯାଇଥିଲି ଆଉ ଅଟୋ କିଣା ହେଇଯାଇଛି ଆମର। ତ ଛାଡ଼, ସେ କଥା ଛାଡ଼। ତ ଏମିତି ହେରିକି ଏମିତି ଆପଣ ଇଲୁ ଆଣିପାରିବେ ଭାଇ, କିଛି କାହାରିଙ୍କ ସହାୟତା ଦରକାର ନାହିଁ, କାହାରିଙ୍କ ପ୍ରୋବ୍ଲେମ୍ ନାହିଁ। ଆଉ ଭାଇ ଜଣେ ଆମର କମେଣ୍ଟ ଦେଇଛନ୍ତି, ମାନେ ବହୁତ ସାରା ଭାଇ କମେଣ୍ଟ ଦେଇଛନ୍ତି, ମୁଁ ଆଉ ଗୋଟେ ଭିଡ଼ିଓ ବନେଇଦେବି ଭାଇ। ଚାରି ପାଞ୍ଚ ଜଣ କମେଣ୍ଟ ଦେଇଛନ୍ତି, ତ ଏଟା ବନେଇଲେ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ତ ନେକ୍ସଟ ଭିଡ଼ିଓଟା ଆଣିବି ଭାଇ ସବୁ କମେଣ୍ଟର। ଭାଇ କହୁଛନ୍ତି କେହି ରେସ୍ପନ୍ସ ଦେଉନ କି କ'ଣ, ମୁଁ ଭିଡ଼ିଓଟା ଆଣିବି, ହେଲା। ତ ଏଇ ଭିଡ଼ିଓରେ ଏତିକି। ତ ଯଦି ବି ଟିକେ ଲାଗୁଥିବ ହଁ ଏବେ ଆମେ ଆଣିପାରିମୁ, ଆଉ କିଛି ସହାୟତା ଦରକାର ନାହିଁ, ତ ଭିଡ଼ିଓଟିକୁ ଲାଇକ୍ କରିଦେବେ, କମେଣ୍ଟ କରିଦେବେ। ଆଉ ଯଦି ନୂଆ ଦେଖୁଛ କି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଯଦି ଆଉ କିଛି ଡାଉଟ୍ ଅଛି ଭାଇ, କମେଣ୍ଟରେ କୁହ, ମୁଁ ଉତ୍ତର ଦେଇଦେବି, ହେଲା।